Hi friends, welcome to my another vlog. ଚାଲନ୍ତୁ ଦେଖନ୍ତୁ, ଆଜି ସବୁ ମାର୍କେଟ ଯାଇକି ଟିକେ ଫିସ୍ ଧରି ପଳେଇ ଆସିଲୁ। ଫିସ୍କୁ ହାତ ହଲେଇକିରି ବନିଗଲା ଆମର ଫିସ୍ ଫ୍ରାଏ। ଫିସ୍ ଫ୍ରାଏ ପୁରା ବନିକି ରେଡ଼ି ହେଇଗଲା। ଏବେ ସମସ୍ତେ ପଖାଳ ସହିତ ଫିସ୍ ଫ୍ରାଏ ଆଉ ଟିକିଏ ରସୁଣ ଆଉ ପିଆଜର ଟିକେ ଲୁଣ ମଚ, ଓଫ କି ମଜା! ସବୁ ଖାଇକିରି ଆମେ ବାହାରି ସାରିଲୁ ଟିକେ ଆଜି ବାହାରେ ଯିବା ପାଇଁ, ଯେହେତୁ ଆଜି ପ୍ଲାନିଂ ଥିଲା ବାହାରୁ ଯାଇକିରି ଟିକେ ଖାଇବା ପାଇଁ। ତ ବାହାରିକି ବାହାରିକି ଚାଲିଲୁ ଆମେ ସମସ୍ତେ। ଏବେ ଦେଖନ୍ତୁ, ପହଞ୍ଚିଗଲୁ। ମୁଁ ଏବେ ଖାଇବା ପାଇଁ ଆସିଲି ହେରି। ଯେହେତୁ ଆଜି ସମସ୍ତଙ୍କ ପାଇଁ ଟିକେ ଏଗ୍ ରୋଲ୍ ଆସିଛି। ଏଗ୍ ରୋଲ୍ ଦେଖନ୍ତୁ, ବହୁତ ବଢ଼ିଆ ଅଛି, ଡବଲ୍ ଏଗ୍ ରୋଲ୍ ଚିକେନ୍। ଆଉ ଏଇଠି ମୁଁ ବି ଖାଉଛି, ଆଉ ଆୟୁ, ତା ବାବା, ଲିପୁ ସମସ୍ତେ ଆମେ ଏଇଠି ମିଶିକିରି ଏଗ୍ ରୋଲ୍ ଏନ୍ଜୟ କଲୁ। ଏଗ୍ ରୋଲ୍ ଖାଇସାରିଲା ପରେ ଲିପୁର ଦେଖନ୍ତୁ ମୁହଁଟା କିନ୍ତୁ ଆମ୍ ହେଇଯାଇଛି। ଆମେ ଏଇଠି ବହୁତ ଫୁଲ୍ ଏନ୍ଜୟ କଲୁ। ଆୟୁ ଏଇଠି ଖାଇକିରି ପୁରା ଫଟୋ ଫଟୋ ଉଠେଇ ଉଫ୍ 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 ଫୁଙ୍କି ପକଉଛି, ସେ ପୁରା ଖୁସି। ଆମେ ତ ସମସ୍ତେ ଏବେ ଖାଇକିରି ଘରକୁ ଆସିଲୁ। ଘରକୁ ଆସିଲା ପରେ ପର୍ପଲ୍ର ଗୋଟେ ପ୍ରଡ଼କ୍ଟ ପଳେଇ ଆସିଥିଲା। ମୁଁ ଯେହେତୁ ଓପେନ୍ କରିନଥିଲି, ଆସିଲା ପରେ ଓପେନ୍ କଲି। ଓପେନ୍ କଲା ପରେ ଦେଖନ୍ତୁ, ଟେନ୍ ଟେଣିଂ କ'ଣ ବାହାରିଲା। ପର୍ପଲ୍ରେ ମୋର ଆଲ୍ସମେରୀ ରୋଜ୍ ୱାଟର ହେୟାରର ଆସିଲା ଆଉ ଫେସ୍ର ରାଇସ୍ ୱାଟରଟା ଆସିଲା। ଯେହେତୁ ଘରେ ୟୁଜ୍ କଲେ ତ ସେଇଟା ସବୁ ସ୍ମେଲ୍ ହୁଏ, ତ ଭଲ ଲାଗେନି। ତ ମୁଁ ପର୍ପଲ୍ରୁ ଅର୍ଡ଼ର କରିଦେଇଥିଲି। ସବୁ ଫେକ୍ ବି ଆସେ। ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣ ଅର୍ଡ଼ର କରିପାରିବେ। ଆଉ ଟମାଟୋ କ୍ରିମ୍ଟା ମୁଁ ଫେସ୍ ଲାଇଟ୍ରେ ଲଗାଏ। ନାଇଟ୍ରେ ଲଗେଇଲେ ସେଇଟା ଭଲ। ଯେତିକି ଡଷ୍ଟ ଫଷ୍ଟ ହେଇଥିବ ଦିନ ଯାକର ସବୁ, ସେଇଟା ନାଇଟ୍ରେ ଲଗେଇ ଶୋଇବେ। 7 ଡେଜ୍ରେ ହିଁ ତା'ର ରିଜଲ୍ଟ ଦେଖାଇ ଦିଏ। 7 ଡେଜ୍ ବି ଲାଗେନି, 4-5 ଡେଜ୍ରେ ହିଁ ତା ରିଜଲ୍ଟ ଆପଣ ପାଇପାରିବେ। ଏ କ୍ରିମ୍ ଲଗାଇବା ଦ୍ୱାରା ବହୁତ ଫାଇଦା ଅଛି। ଆଉ ଏଥିରେ ଆଇସ୍ ବି ଆଇସ୍ ରାଇସ୍ ବି ବହୁତ ଭରପୁର ହେଇକିରି ଅଛି। ଆପଣଙ୍କୁ ଭଲ ରିଜଲ୍ଟ ହିଁ ଦିଏ। ଦେଖନ୍ତୁ, ମୁଁ ପ୍ରଥମେ ହାତରେ ଦେଖିଲି କରି, ହାତରେ ବି ବହୁତ ରିଜଲ୍ଟ ଭଲ ଦିଏ। ମୁଁ ଫେସ୍ରେ ବି ଲଗାଉଛି। 2-3 ଦିନ ଲଗେଇ ସାରିଲିଣି ଫ୍ରେଣ୍ଡସ୍। ଦେଖନ୍ତୁ, ମୋତେ କେତେ ସୁନ୍ଦର ରିଜଲ୍ଟ ଦେଇଛି। ରାତିରେ ଲଗେଇକିରି ଶୋଇବାରେ କିଛି ନାହିଁ, ଏଇଟା ଇଜିଲି ରାତିରେ ହିଁ ଲଗେଇକିରି ଶୋଇବେ। ସକାଳକୁ ଆଉ ଯେମିତି ଆପଣ ଫ୍ରେଶ୍ ହେଉଛନ୍ତି, ସେମିତି ଫ୍ରେଶ୍ ହେବେ। କିଛି ନାହିଁ, ଅଳ୍ପ ଟିକେ ହିଁ ଲଗେଇବେ। ଦେଖନ୍ତୁ, ମୁଁ କେତିକି ଲଗାଉଛି। ଏତିକି ଲଗେଇରେ ହିଁ ତା ରିଜଲ୍ଟ ଦେଖେଇ ଦେଇଛି। ବହୁତ ଭଲ ପ୍ରଡ଼କ୍ଟଟା। ଆପଣଙ୍କୁ ଯଦି ଦରକାର, ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ଅର୍ଡ଼ର କରିପାରିବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଦରକାର। ଆଉ ସମସ୍ତେ ୟୁଜ୍ କରନ୍ତୁ, ବହୁତ ଭଲ ବେନିଫିଟ୍ ଦିଏ ଆଉ ଭଲ ରିଜଲ୍ଟ ବି ଦିଏ। ତ ମୋ ମୁହଁର ଟ୍ରିଟମେଣ୍ଟ ସରିଲା। ଏବେ ଏମିତିରେ ଖରାଦିନ ଆସି ସାରିଲାଣି, ତ ଫ୍ରୁଟ୍ସର କିଛି ଗୋଟେ ବନେଇକିରି ଖାଇବା ପାଇଁ ଆୟୁର ଡିମାଣ୍ଡ ଥିଲା। ତ ଧନ କହିଲେ କିଛି ବନେଇବା ଚାଲ। ତ ଆମେ ବନେଇଥିଲୁ ଆଜି କଷ୍ଟାର୍ଡ଼ ଆପଲ୍ ଆଉ ପୋମଗ୍ରାନେଟ୍, ବାନାନା, ଗ୍ରେପ୍ ସବୁକୁ ନେଇକିରି ବନେଇଥିଲୁ। ଯଦି ଆପଣମାନଙ୍କୁ ଆ ରେସିପି ଦରକାର ଅଛି, ଏଇ ଛୋଟ ହାର୍ଟକୁ ଆୟୁ ପୁରା ଖୁସି ଅଛି। ଯଦି ଏଇ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଫ୍ରେଣ୍ଡସ୍, ତାହେଲେ କମେଣ୍ଟରେ ୟେସ୍ ଲେଖନ୍ତୁ। ମୁଁ ନିହାତି ଭାବରେ ଏଇ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିବି। ଯେହେତୁ ଖରାଦିନ ଷ୍ଟାର୍ଟ ହେଇସାରିଲାଣି, ତ କଷ୍ଟାର୍ଡ଼ ତ ଖାଇବେ ନିହାତି ଭାବରେ। କୁଲ୍ କୁଲ୍ ତ କିଛି ଖାଇବାକୁ ପଡ଼ିବ ନା, ଥଣ୍ଡା ଥଣ୍ଡା। ତ ଆ ରେସିପି ମୁଁ ନିହାତି ଭାବରେ ଆଣିବି। ଯଦି ଆପଣମାନଙ୍କୁ ଦରକାର ଅଛି, ତାହେଲେ ୟେସ୍ ଲେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଣିବି। ସେତିକି ଭିତରେ ଆୟୁର ଗୋଟେ ଡିମାଣ୍ଡ ଥିଲା, ତ ଗୋଟେ କାର୍ କିଣିବାର ଥିଲା ଆୟୁ ପାଇଁ। ଆୟୁ ପାଇଁ ରିମୋଟ୍ କଣ୍ଟ୍ରୋଲ କାର୍ ତାଙ୍କ ଦାଦା କିଣିକି ଆଣିଦେଲେ। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ହବ, କାର୍ ଆସି ସାରିଲା, ଘରକୁ ଆସିଲା, ଗୋଟେ ଦିନ ବି ହେଇନି ଫ୍ରେଣ୍ଡସ୍, ଆୟୁ ପୁରା ବହୁତ ଖୁସିରେ ଚଲାଉଛି। ଦେଖନ୍ତୁ, ବହୁତ ଖୁସିରେ, ବହୁତ ଲାଇଟିଂ ବି ଅଛି, ଭଲ ବି ଅଛି। କାର୍ଟା ବହୁତ ଭଲରେ ବି ଚାଲିଥିଲା, ସବୁ ହେଇଥିଲା। ହେଲେ କ'ଣ ହବ ଫ୍ରେଣ୍ଡସ୍, ତା ଭାଗ୍ୟରେ ହିଁ ନାହିଁ କାର୍ ଚଲେଇବା। ସେଇ କାର୍ ତ ରାସ୍ତାରେ ଯିବା ପୂର୍ବରୁ ହିଁ ଭାଙ୍ଗି ଚୁରମାର ହେଇଗଲା। ଦେଖନ୍ତୁ, କାର୍ ତାର ଭାଙ୍ଗିଗଲା। ସେ ବହୁତ ମନ ଦୁଃଖ କରୁଛି। କିଛି ନାହିଁ ଫ୍ରେଣ୍ଡସ୍, ସେମିତି ହିଁ ସେ ଚଲାଉଥିଲା। ବସିକି ଚଲେଇଲେ ଠିକ୍ ଥାନ୍ତା, କିନ୍ତୁ ନାହିଁ, ସିଏ ଠିଆ ହେଇକି ଡେଇଁ ଡେଇଁକିରି କାର୍ ଚଲାଉଥିଲା। କାର୍ ଯେପଟେ ଯାଉଛି, ସିଏ ସେପଟେ ଯାଉଛି। କାର୍ ଉପରେ ତା ଗୋଡ଼ ପଡ଼ିଗଲା, ଭାଙ୍ଗିଗଲା। ରିପେୟାରିଂ କଲା ପରେ ବି ତା କାର୍ ରେଡ଼ି ହେଲାନି। ସେ ସେମିତି ହିଁ ଉପରେ ଯାଇକିରି ଚଲାଉଥିଲା। ଦେଖନ୍ତୁ ଭଙ୍ଗା କାର୍କୁ। ହେଲେ ବି କାର୍ ଚାଲୁଛି, ଲାଇଟ୍ ଜଳୁଛି, ସବୁ ଅଛି, କିନ୍ତୁ ଗ୍ଲାସଟା ତାର ହିଁ ଫାଟିଗଲା। ତାର ଗୋଟେ ପାର୍ସଲ ଆସିଛି ତାକୁ ସରପ୍ରାଇଜ୍ ଦେବା ପାଇଁ। ଆଉ ଗୋଟେ ପାର୍ସଲ ଦେଖନ୍ତୁ, ଓପେନ୍ କରୁଛି। ତା ଭିତରେ କ'ଣ ଥିବ friends? Guess, guess, guess. Watch ଗୋଟେ, ଟିଣିଟିଣିଂ, ଆଉ ଗୋଟେ। ଓ, ତା ଫେଭରେଟ୍ କଲର୍। ତା ହସ ଦେଖନ୍ତୁ ଫ୍ରେଣ୍ଡସ୍। କାର୍ ଭାଙ୍ଗିଗଲା ବୋଲି ବହୁତ ମନ ଦୁଃଖ ଥିଲା। ଦେଖନ୍ତୁ, ସିଏ ଏବେ କ'ଣ କହୁଛି, ତା ପାଟିରୁ ଶୁଣନ୍ତୁ।
ଆଉ ମାମା, ମୋ ବି କିଣିଦେଇଛ ଚାରିଟା। ଲାଇକ୍ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲ ଅଛି ଉପରେ ଆଣିଦେବେ। Like, subscribe.
ତ ବହୁତ ଖୁସି ଖୁସି ହେଇକିରି ସେ କ'ଣ କ'ଣ ସବୁ କହିସାରିଲା। ତାର ଦେଖନ୍ତୁ, ୱାଚ୍ ଯାକ ପିନ୍ଧୁଛି ସେ। ଗୋଟେ ଦେଇ ଚାରିଟି ଯାକ ୱାଚ୍ ପିନ୍ଧିବ, କିନ୍ତୁ ତାର ଫେଭରେଟ୍ ଥିଲା ଅରେଞ୍ଜ କଲର୍ଟା। ସେ ଅରେଞ୍ଜ କଲର୍ଟା ହିଁ ସବୁଦିନ ପିନ୍ଧୁଛି, ବାକି ଆଉ ସବୁ ରଖିଦେଉଛି। କହୁଛି, ନା ମାମା, ମୁଁ ଅରେଞ୍ଜ କଲର୍ ହିଁ ପିନ୍ଧିବି। କିନ୍ତୁ ଅଫର୍ ଥିଲା ଯେହେତୁ, ମେସୋରେ ଭଲ ପ୍ରଡ଼କ୍ଟ ମିଳେ, ତ ଅଫର୍ ଥିଲା ଯେହେତୁ, ତ ଗୋଟେରେ ଚାରିଟା ଆସିଥିଲା। ତ ସିଏ ବହୁତ ଖୁସି ହେଇଯାଇଛି। ଦେଖନ୍ତୁ, ୱାଚ୍ ଟାଇମ୍ ବି ଆସିଛି, ସେ ଟାଇମ୍ ସେଟ୍ କରିବା ପାଇଁ କହୁଛି। ତା ମନ ବହୁତ ଖୁସି। ଚାରିଟି ଯାକ ୱାଚ୍ ପିନ୍ଧିକି ତ ଆୟୁ ବହୁତ ଖୁସି ହେଇଗଲା।
ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେଉଁ ୱାଚ୍ଟା ଦରକାର ଫ୍ରେଣ୍ଡସ୍, କମେଣ୍ଟରେ ଜଣାନ୍ତୁ। ତାପରେ ଆସିଲା ହେରି ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ, କିନ୍ତୁ ସେ ଆଇସ୍କ୍ରିମ୍ କେମିତି ଖାଉଛି ଦେଖନ୍ତୁ। ତା ଚକୋଲେଟ୍ ଯାକୁ ପ୍ରଥମେ ଖାଉଛି, ତାପରେ ଆଇସ୍କ୍ରିମ୍ ଖାଇବ। ଆଇସ୍କ୍ରିମ୍ ସବୁ ମେଲ୍ଟ ହେଇକି ରାସ୍ତାରେ ହିଁ ପଡ଼ିଗଲା। ଯେହେତୁ ତାଙ୍କ ମ୍ୟାମ୍ ଥିଲେ, ଡରିକିରି ସେ ପକେଇ ଦେଇଛି। ମୁଁ ଏଇଟା ଆଇସ୍କ୍ରିମ୍, ମୋତେ ସବୁବେଳେ କୋନ୍ ଆଇସ୍କ୍ରିମ୍ ହିଁ ପସନ୍ଦ। ମୁଁ ଆଇସ୍କ୍ରିମ୍ ଖାଇ ଏନ୍ଜୟ କରୁଛି। ଫ୍ରେଣ୍ଡସ୍, ଆପଣମାନେ ଖାଇବେ ଯଦି ଆସନ୍ତୁ। ଆଇସ୍କ୍ରିମ୍ ଖିଆ ସରିଲା ପରେ ଖରାଦିନ ଷ୍ଟାର୍ଟ ହଉ ହଉ ଆଇସ୍କ୍ରିମ୍ ଖାଇବା। ତ ସାଙ୍ଗ ସହିତ ପଳେଇ ଆସିଲା, ତା ବେଷ୍ଟ ଫ୍ରେଣ୍ଡ ପ୍ରଶାନ୍ତ ସହିତ। କେମିତି କରୁଛି ନଟି ଫଟି ଦେଖୁନାହାନ୍ତି? ଆଉ ସେଇଠି ଖେଳିବା ପାଇଁ ପଳେଇ ଆସିଲେ କର୍କ। ଖେଳୁ ଖେଳୁ ରାତି ବି ହେଇସାରିଲାଣି, ଆଉ 7-8 ହେଇସାରିଲାଣି ପାଖାପାଖି। ଏଇଠି ଆମେ ମଣ୍ଟୁ ଆଉ ଧନ ଖେଳୁଛନ୍ତି। ତାଙ୍କେ ଦୁଇ ଜଣ ଖେଳି ସାରିଲା ପରେ ମୋର ସିଏ ଯିଏ ହାରିବେ ମୁଁ ଖେଳିବି। ତ ଧନ ତ ଜମାରୁ ହାରୁନାହାନ୍ତି, ମଣ୍ଟୁର ବି ବହୁତ ବଢ଼ିଆ ଖେଳୁଛନ୍ତି ଦୁଇ ଜଣ ଯାକ। ଆଉ ତାପରେ ଦେଖନ୍ତୁ, ଏବେ ମୁଁ ଆସିବି ଖେଳିବା ପାଇଁ। ଏଠି ଖେଳି ଖେଳି ସେ ଦୁଇ ଜଣ ଥକିଗଲେ, ହାରିବାର କିଏ ବି ନାଁ ନେଲେନି। ତାପରେ ମୁଁ ଆସିଲି ଖେଳିବା ପାଇଁ, କିନ୍ତୁ ମୋର ପୁରା ଏତେ ଉପର ହାଇଟ୍ରୁ ଆସୁଥିଲା, ମୁଁ ପୁରା ମାରୁଥିଲି। ଆୟୁ ମୋର ଭିଡ଼ିଓ କରିକି ହସୁଥିଲା, କହୁଛି ଝିଅ ପିଲାମାନେ ଖେଳନ୍ତିନି। ଝିଅ ପିଲାମାନେ କ'ଣ ଫ୍ରେଣ୍ଡସ୍ ଖେଳନ୍ତିନି କି? ଯଦି ଖେଳନ୍ତି ତାହେଲେ କମେଣ୍ଟରେ ନିହାତି ଭାବରେ ଜଣେଇବେ ଫ୍ରେଣ୍ଡସ୍। ଏଠି ମୁଁ ଖେଳିଲା ପରେ ଆୟୁ ଆସିଲା ଖେଳିବା ପାଇଁ। ମାମା, ତମେ ଆଉ ଖେଳନି, ମୁଁ ଖେଳିବି। ତାଙ୍କେ ବାପ ପୁଅ ପୁରା ଖେଳିଲେ, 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 ପୁରା ମନ ଭାଙ୍ଗିଲା ପର୍ଯ୍ୟନ୍ତ ଖେଳିଲେ। ଜମାରୁ ଥକିଲେନି, ଆହୁରି ଖେଳିଲେ।
Good night friend, Radhe Radhe. Good night friend, Radhe Radhe.
Bye bye friends, I love you all.